ଆରେ ସ୍ୱତନ୍ତ୍ର ଅର୍ଥ କ'ଣ? ସେକୁଲାର ପାଗଳ, ମୁଁ ତୁମକୁ ପଚାରୁଛି, ସେକୁଲାର ଯେଉଁ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁନ, ଭାରତ ଯେଉଁ ସ୍ୱତନ୍ତ୍ର ହେଲା ସେଟା କ'ଣ? ସେ ତନ୍ତ୍ର ୱାର୍ଡ଼ଟା ମୋତେ ଟିକେ କହିଲ କ'ଣଟା ଆଗେ? ମୂର୍ଖ ପାଗଳ, ତନ୍ତ୍ର ଅର୍ଥ ନ ଜାଣିଛ ତୁମେ କାହିଁ ଚିଲଉଛ? ମୁଁ ହେଲି ସଂସ୍କୃତରେ ପଣ୍ଡିତ। ତୁମର ଯଦି ଜ୍ଞାନ ଅଛି ମୋ ସାଙ୍ଗରେ ତୁମେ ଆସିକି ଟେବୁଲ୍ ଉପରେ ଅନ୍ କ୍ୟାମେରା ଡିସ୍କସନ୍ କର। ତୁମର ବ୍ୟାଣ୍ଡ ଯଦି ନ ବଜେଇ ଦେଇ, ତୁମ ପ୍ୟାଣ୍ଟ ଖୋଲି ନ ଦେଇଛି ମୁଁ, ତୁମେ କହିବ। ଶୁଣ, ଆମ ଦେଶ ହେଲା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କର ଦେଶ। ବେଦ, ଶାସ୍ତ୍ର, ଉପନିଷଦ, ନ୍ୟାୟ, ମୀମାଂସା, ତର୍କ, ଜ୍ୟୋତିଷ ସବୁ ଶାସ୍ତ୍ର ହେଲା ଆମ ଦେଶର। ଆପଣମାନେ ଗୋଟିଏ କଥା ଜାଣିବା ଦରକାର, ଓଡ଼ିଶା ଲୋକମାନେ, ଭାରତ ଲୋକମାନେ, ଆମମାନେ ସବୁ ହେଲେ ଗୋଟିଏ ଲେଖା ତାନ୍ତ୍ରିକ। ଭାରତର ଏଭ୍ରି ପର୍ସନ୍ ଗୋଟିଏ ଗୋଟିଏ ତାନ୍ତ୍ରିକ, ସବୁ ତାନ୍ତ୍ରିକ, ସମସ୍ତେ ତାନ୍ତ୍ରିକ। ସମସ୍ତଙ୍କର ଡେଜିନେସନ୍ ହେଉଛି ଆପଣଙ୍କର ମୋର ଗୋଟେ ଲେଖା ତାନ୍ତ୍ରିକ। ତନ୍ତ୍ରରେ ଜଗନ୍ନାଥଙ୍କୁ ପୂଜା କରାଯାଏ। ଭାରତ ହେଲା ସ୍ୱତନ୍ତ୍ର। ଭାରତକୁ ସ୍ୱତନ୍ତ୍ର ହେଲା ଭାରତ ସ୍ୱତନ୍ତ୍ର। ଭାରତ ହେଲା ସ୍ୱତନ୍ତ୍ର ଅର୍ଥ କ'ଣ? ଆରେ ସ୍ୱତନ୍ତ୍ର ଅର୍ଥ କ'ଣ? ସେକୁଲାର ପାଗଳ, ମୁଁ ତୁମକୁ ପଚାରୁଛି, ସେକୁଲାର ଯେଉଁ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁନ, ଭାରତ ଯେଉଁ ସ୍ୱତନ୍ତ୍ର ହେଲା ସେଟା କ'ଣ? ସେ ତନ୍ତ୍ର ୱାର୍ଡ଼ଟା ମୋତେ ଟିକେ କହିଲ କ'ଣଟା ଆଗେ? ମୂର୍ଖ ପାଗଳ। ଆରେ ଶୁଣ, ତମେ ତ ସଂସ୍କୃତ ପଢ଼ିନ, ତମେ ତ ଓଡ଼ିଆ ନୁହଁ, ତମେ ତ ହେଲ ଜାରଜ ବର୍ଣ୍ଣଶଙ୍କର ସେକୁଲାର, ତମେ ହେଲା ଜାରଜ ବର୍ଣ୍ଣଶଙ୍କର, ଓଡ଼ିଆ ପଢ଼ିନ। ତ ଭାରତ ସ୍ୱତନ୍ତ୍ର ହେଲା, ସ୍ୱତନ୍ତ୍ର ହେଲା କାହିଁ ଚିଲଉଛ? ଯେବେ ସ୍ୱତନ୍ତ୍ର ଅର୍ଥ ନ ଜାଣିଛ ତୁମେ କାହିଁ ଚିଲଉଛ? ମୁଁ ହେଲି ସଂସ୍କୃତରେ ପଣ୍ଡିତ। ତମର ଯଦି ଜ୍ଞାନ ଅଛି ମୋ ସାଙ୍ଗରେ ତୁମେ ଆସିକି ଟେବୁଲ୍ ଉପରେ ଅନ୍ କ୍ୟାମେରା ଡିସ୍କସନ୍ କର। ତୁମର ବ୍ୟାଣ୍ଡ ଯଦି ନ ବଜେଇ ଦେଇ, ତମ ପ୍ୟାଣ୍ଟ ଖୋଲି ନ ଦେଇଛି ମୁଁ, ତମେ କହିବ। ଆରେ ସ୍ୱତନ୍ତ୍ର ହେଲା, ତନ୍ତ୍ରର ଅର୍ଥ ହେଲା ଭାରତ ଯେଉଁ ସ୍ୱତନ୍ତ୍ର ହେଲା, ସ୍ୱତନ୍ତ୍ର ହେଲା ଭାରତର ଗୋଟା କଠୋର ନିୟମ ଆଇନ କାନୁନ ଲାଗୁ ହେଲା, ଯାହା ଯେଉଁ ତନ୍ତ୍ରକୁ ଆମେମାନେ ପାଳନ କଲେ, ଆମେମାନେ ସେ ତନ୍ତ୍ରକୁ ପାଳନ ମାନେ କଲେ ଆମ ହେଲେ ତାନ୍ତ୍ରିକ। ତ ତାନ୍ତ୍ରିକ ଶବ୍ଦଟା ଯେଉଁ ହେଇଛି ଜଗନ୍ନାଥ ଯେଉଁ ତନ୍ତ୍ରରେ ଉପାସନା ହେଇ, ତାନ୍ତ୍ରିକ ଅର୍ଥ ଜଗନ୍ନାଥଙ୍କର କଠୋର ନିୟମରେ ଜଗନ୍ନାଥଙ୍କ ରୁଲ୍ ପାଳନ କରାଯାଏ। ସେ ଯୋଗୁଁ ଜଗନ୍ନାଥ ହେଲା ତନ୍ତ୍ରଭୂମି, ତନ୍ତ୍ରରେ ଜଗନ୍ନାଥ, ସେ ହେଲେ ଦକ୍ଷିଣକାଳୀ ଜଗନ୍ନାଥଙ୍କୁ କୁହାଯାଏ, ଭୁବନେଶ୍ୱରୀ ଦକ୍ଷିଣକାଳୀ, ବଳଭଦ୍ର ହେଲା ନିଜେ ଉଗ୍ରତାରା, ସେ ଯୋଗୁଁ ତନ୍ତ୍ର ଦେବୀ ତାଙ୍କୁ କୁହାଯାଏ। ତନ୍ତ୍ର ଅର୍ଥ କଠିନ ନିୟମକୁ ଯେଉଁମାନେ ପାଳନ କରନ୍ତି, ଯେଉଁ ଦେଶରେ ଲାଗୁ ହେଲା, ଯେଉଁ ଦେଶରେ ପାଳନ କରନ୍ତି, ଯେଉଁମାନେ ବ୍ୟକ୍ତିଗତ ଭିତରେ ପାଳନ କରନ୍ତି, ସେମାନଙ୍କୁ ତାନ୍ତ୍ରିକ କୁହାଯାଏ। ସ୍ୱତନ୍ତ୍ର, ତନ୍ତ୍ର ଅର୍ଥ କଠୋର ନିୟମ। ତେଣୁକରି ଭାରତ ସ୍ୱତନ୍ତ୍ର ହେଲା ଅର୍ଥ ଭାରତ କଠୋର ତନ୍ତ୍ର ଭାରତରେ ଲାଗୁ ହେଲା, ସମସ୍ତେ ପାଳନ କରିବାକୁ ବାଧ୍ୟ, ସମସ୍ତେ ହେଲା ଗୋଟେ ଗୋଟେ ତାନ୍ତ୍ରିକ। ଇଏ ହେଲା ତାର ଅର୍ଥ। ଆରେ ତନ୍ତ୍ର ଅର୍ଥ ନ ଜାଣି ଗୋଟେ ଚିଲଉଛ ମୂର୍ଖ ପାଗଳ। କୁଛ କୁଛ ଆଉ ହେଲା ଭୂତ ଅର୍ଥ। ଆରେ ଭୂତ ଅର୍ଥ ତ ସଂସ୍କୃତରେ ଅଛି, ଆମେରିକାରେ ଘୋଷ୍ଟରେ ଅଛି, ଫରେନ୍ 200 କଣ୍ଟ୍ରିରେ ସବୁ ଦେଶରେ ଭୂତର ୱାର୍ଡ଼ସ୍ ଅଛି। ଆପଣମାନେ କହନ୍ତୁ ଭୂତ ଅଛି ନା ନାହିଁ? ତ ଯଦି ଭାରତରେ ଭୁଲ, ଓଡ଼ିଶାରେ ଭୁଲ, ତ ଆମେରିକାରେ କାହିଁ ଅଛି, ଲଣ୍ଡନରେ କାହିଁ ଅଛି, ରୁଷିଆରେ କାହିଁ ଅଛି, ୟୁରୋପରେ କାହିଁ ଅଛି, ପୁରା ଏସିଆ ମହାଦେଶରେ କାହିଁ ଅଛି, ପୁରା ଆମେରିକା ଭୂଖଣ୍ଡରେ କାହିଁ ଅଛି, ଅଷ୍ଟ୍ରେଲିଆରେ କାହିଁ ଅଛି, ଜାପାନରେ କାହିଁ ଅଛି, ଚାଇନାରେ ଘୋଷ୍ଟର ଅର୍ଥ କାହିଁ ଅଛି, ସବୁ ଦେଶରେ ଘୋଷ୍ଟ କାହିଁ ଅଛି? ଯଦି ଘୋଷ୍ଟ ନାହିଁ ଅଛି କାହିଁକି? ପଚାରୁଛି ତୁମକୁ କୋଶ୍ଚିନ୍। ବାକି ରହିଲା ଅଧରପଣା। ଜଗନ୍ନାଥ, ଏଇଟା ହେଲା ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ଦେଶ। ଜଗନ୍ନାଥ କ'ଣ କରନ୍ତି? ଏ ପୁରା ଜମିର ମାଲିକ ହେଲେ ଜଗନ୍ନାଥ। ପ୍ରଥମ ସରକାର ହେଲେ ଜଗନ୍ନାଥ, ଦ୍ୱିତୀୟ ସରକାର ହେଲେ ଆମର ଯେଉଁ ମୋହନ ବାବୁ ବସିଛନ୍ତି ସେ ହେଲେ ଦ୍ୱିତୀୟ ସରକାର। ତ ଆପଣ ଜାଣିଛନ୍ତି ସବୁ ଜମିର ମାଲିକ ହେଉଛନ୍ତି ଏ ଦେଶରେ ସବୁ ଜଗନ୍ନାଥଙ୍କର ସମ୍ପତ୍ତି, ସବୁ ଜମିର ମାଲିକ, ପାହାଡ଼ ପର୍ବତ ଖଣି ଖାଦାନ ସବୁର ଦେବତା ହେଲେ ଜଗନ୍ନାଥ। ତ ଜଗନ୍ନାଥ କ'ଣ କରନ୍ତି? ସବୁ ଜାଗାରେ ତାଙ୍କର ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ସମସ୍ତଙ୍କୁ ରକ୍ଷଣାବେକ୍ଷଣରେ ଲଗେଇଥାନ୍ତି। ତାଙ୍କର ବର୍ଷକରେ ଥରେ ସେମାନେ ସେମାନଙ୍କର ସେଇ ମାନେ ତାଙ୍କର ପାରିଶ୍ରମିକ ନେବା ପାଇଁ, ପାରିଶ୍ରମିକ ବଦଳରେ ଜଗନ୍ନାଥ ଯେଉଁ ପାରିଶ୍ରମିକ ତାଙ୍କୁ ଦିଅନ୍ତି ତାଙ୍କର ଦେଶର ରକ୍ଷା ପାଇଁ, ଆମର ରକ୍ଷା ପାଇଁ, ହାଡ଼ପୁଟି, ମିଳିମିଳା, ବସନ୍ତ, ବିଭିନ୍ନ ପ୍ରକାର ରୋଗ ସବୁ ଆସେ। କେତେବେଳେ ଆସେ? ଜଗନ୍ନାଥ ଯେତେବେଳେ ଶୋଇପଡ଼ନ୍ତି। କେତେବେଳେ ଶୋଇପଡ଼ନ୍ତି ଜଗନ୍ନାଥ କହିଲେ? ଜଗନ୍ନାଥ ଯେତେବେଳେ ଯିବେ ଆମର ଅଲାରନାଥଙ୍କ ପାଖକୁ, ଯେତେବେଳେ ପୂଜା ହେବ, ଏଠି ବନ୍ଦ ହେଇଯିବ, ସେଠି ତାଙ୍କର ଭୋଗରାଗ ହେବ, ସେଇ ସମୟରେ ସେ ଯେତେବେଳେ ରୋଗରେ ପଡ଼ନ୍ତି, ତାଙ୍କର ଉପଶମ ହୁଏ, ତାଙ୍କର ଉପଚାର ହୁଏ, ସେଇ ସମୟରେ କହନ୍ତି ନେଗେଟିଭ୍ ଆକ୍ଟିଭିଟିଜ୍ ମାନେ ସବୁ ରୋଗଙ୍କୁ ଆମର ଆମ ଶାସ୍ତ୍ରରେ ରୋଗକୁ ଆମେ ଭୂତ ପ୍ରେତ କହୁ, ରୋଗକୁ ବିଭିନ୍ନ ପ୍ରକାର ଡିଜିଜ୍ କି। ତେଣୁକରି ସେମାନେ ଗୋଟେ ଲେଖା ପ୍ରାକୃତିକ ଶକ୍ତି, ବସନ୍ତ, ହାଡ଼ପୁଟି, ମିଳିମିଳା, ବିଭିନ୍ନ ପ୍ରକାର ଜ୍ୱର, ସେମାନେ ସବୁ ରୋଗ ରୂପରେ ସେ ଏନର୍ଜି, ନେଗେଟିଭ୍ ଏନର୍ଜି ଆସନ୍ତି ଜଗନ୍ନାଥ ଯେତେବେଳେ ଶୋଇପଡ଼ନ୍ତି। ଜଗନ୍ନାଥ ଯେତେବେଳେ ଉଠନ୍ତି, ସେଇମାନେ ଯେଉଁ ଆଫେକ୍ଟେଡ଼ ହେଇଥାନ୍ତି ସେମାନଙ୍କୁ ତାପରେ ପଣାପଣି ସେଇ ନେଗେଟିଭ୍ ଶକ୍ତିକି ଦେଇଦେଲେ ସେମାନେ ପିଇକି ଯାଆନ୍ତି। ଦେଶରେ ରୋଗ ଦୁଃଖ, ହାଡ଼ପୁଟି, ମିଳିମିଳା, ବସନ୍ତ, ହଇଜା, ଡିଆଁ ରୋଗ, କାଛୁକୁଣ୍ଡିଆ ଇତ୍ୟାଦି କିଛି ହୁଏ ନାହିଁ। ଇଏ ଆମର ଟ୍ରାଡ଼ିସନାଲ୍ ଚାଲିଛି। ସେଇ ଯେଉଁ ରୋଗ, ଯେଉଁ ପ୍ରେତମାନେ ଯେଉଁ ରୋଗ ରୂପରେ ଆସିକି ଲୋକକୁ ଆଫେକ୍ଟେଡ଼ କରନ୍ତି ଓଡ଼ିଶାର ଲୋକମାନଙ୍କୁ, ଜଗନ୍ନାଥ ତାଙ୍କୁ କହନ୍ତି ତୁମେ ପଣା ଖାଇକି ପିଲାମାନେ ଯାହାରି ମୋର ପ୍ରଜାମାନେ ଦେଶରେ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, କୌଣସି ରୋଗ ହେଉ ନ ରହୁ, ସମସ୍ତେ ସୁଖରେ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍ ଭବେ। ସମସ୍ତେ ସୁଖ ଶାନ୍ତିରେ ଓଡ଼ିଶାରେ ରହିବା ପାଇଁ ସବୁ ଭୂତ ପ୍ରେତମାନଙ୍କୁ, ନେଗେଟିଭ୍ ଏନର୍ଜିମାନଙ୍କୁ, ଜର ରୋଗମାନଙ୍କୁ ଜଗନ୍ନାଥ ପଣା ଦେଇକି, ଅଧର ପଣା ଦେଇକି ସନ୍ତୁଷ୍ଟ କରିକି ଛାଡ଼ି ଦିଅନ୍ତି। ଇଏ ହେଲା ଆମର ଶାସ୍ତ୍ରର ବିଧାନ। ଆରେ ଶୁଣ, ଭକ୍ତର ଭଗବାନ ପରା। ତେଣୁକରି ଶବରୀ ପରା ଫଳ ଅଇଁଠା କରିକି ଦେଉଥିଲା ରାମଚନ୍ଦ୍ରକୁ, ରାମଚନ୍ଦ୍ର ଅଇଁଠା କରିକି ଖାଉଥିଲେ। ତେଣୁକରି ପଣ୍ଡା ପୂଜାରୀ ହେଲେ ଜଗନ୍ନାଥଙ୍କର ପାଖ ଲୋକ, ସେମାନେ ହେଲେ ଜଗନ୍ନାଥଙ୍କର, ସିଏ ହେଲେ ଶବରୀ ଭାଇ, ସିଏ ହେଲେ ଜଗନ୍ନାଥ। ସିଏ ଅଇଁଠା କରିକି ଦେଲେ ଜଗନ୍ନାଥ ଖାଇବେ, ଅଧା ଖାଇକି ଦେଲେ ଖାଇବେ, ନ ଖାଇଲେ ଦେଲେ ବି ଖାଇବେ। ଜଗନ୍ନାଥଙ୍କ ତାଙ୍କ ହାତରୁ ଖାଇବେ, ସେଇଟା ତାଙ୍କର ବ୍ୟକ୍ତିଗତ ଅଧିକାର ଅଛି ପରା। ସେ ପରା ଶବରୀ ରାମଚନ୍ଦ୍ରଙ୍କର ଭକ୍ତ, ସିଏ ଶବରୀ ଜଗନ୍ନାଥଙ୍କର ଭକ୍ତ ହେଲେ ପଣ୍ଡାମାନେ। ସେ ଅଇଁଠା କରିକି ଦିଅନ୍ତୁ, ଖଣ୍ଡିଆ କରିକି ଦିଅନ୍ତୁ, ପିଇକି ଦିଅନ୍ତୁ, ଅଧା ସିଝା ଦିଅନ୍ତୁ, ଦରପଡ଼ା ଦିଅନ୍ତୁ, ଯାହା ଦିଅନ୍ତୁ, ଜଗନ୍ନାଥଙ୍କର ଭକ୍ତମାନେ ଜଗନ୍ନାଥ ତାକୁ ଗ୍ରହଣ କରି ତାକୁ ଖାଆନ୍ତି, ଏଇଟା ସତ। ପଣ୍ଡାମାନେ ହେଲେ ଜଗନ୍ନାଥଙ୍କର ଦ୍ୱିତୀୟ ସ୍ଥାନରେ ସେମାନେ ଅଛନ୍ତି।